ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ସିଟି ବା ଡିଏଲ୍ଇଡିର 2023 ମସିହାର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି। ଯଦି ଚଳିତ ବର୍ଷ ଡିଏଲ୍ଇଡି ବା ସିଟି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ ଆବେଦନ ଠାରୁ ଆରମ୍ଭ କରି ଆଡ଼ମିସନ୍ ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ଆପଣ ପାଇଯିବେ। କେବେଠୁ ଅନଲାଇନ୍ ଆବେଦନ କରିବେ, ଯୋଗ୍ୟତା କ'ଣ ରହିବ, ଏକ୍ଜାମ୍ କିପରି ଦେବେ, କିପରି ସିଲେକ୍ସନ୍ କରିବେ, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ଏଭ୍ରିଥିଙ୍ଗ ଜାଣିପାରିବେ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଡିଏଲ୍ଇଡି ବା ସିଟିର ଅନଲାଇନ୍ ଆବେଦନ ବା ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେଉଛି ନା ଆପଣଙ୍କର ଏପ୍ରିଲ 5 ତାରିଖ ଆପଣଙ୍କର ଅପରାହ୍ନ 2ଟା 30 ମିନିଟ୍ ଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ ଏବଂ ଆପଣଙ୍କର ଏପ୍ରିଲ 30 ତାରିଖ ମିଡ୍ ନାଇଟ୍, ମାନେ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ତେବେ ନର୍ମାଲି ଆପଣ ଏପ୍ରିଲ 5 ତାରିଖରୁ ଏପ୍ରିଲ 30 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଠିକ୍ ସେମିତି ଏପ୍ରିଲ 5 ତାରିଖରୁ ଏପ୍ରିଲ 30 ତାରିଖ ମଧ୍ୟରେ ମଧ୍ୟ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଅଫିସିଆଲ ୱେବସାଇଟ୍ କ'ଣ ରହିବ ନା ଆପଣଙ୍କର samsodisha.gov.in। ଏଇ ୱେବସାଇଟ୍ଟା ସବୁଠୁ ସେଫ୍ ଏବଂ ବେଷ୍ଟ ୱେବସାଇଟ୍। ଏଇ ୱେବସାଇଟ୍ରେ ହିଁ ଆପଣ ଆବେଦନ କରିବେ ଏବଂ ଏହା ସହିତ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଯଦି ବି କିଛି ଡାଉଟ୍ ରହିବ, ସେ ହେଲ୍ପଲାଇନ୍ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଏବଂ ପ୍ରଥମତଃ ଆଉ ଗୋଟେ କଥା, ଯଦି ସିଟି ଏଣ୍ଟ୍ରାନ୍ସ ଚଳିତ ବର୍ଷ ଦେବା ପାଇଁ ଚାହୁଁଛନ୍ତି ଏବଂ ଆମ ସହିତ ଆମର ଇ ବୁକ୍ ଏବଂ 2014ରୁ 2020 ମସିହା ପର୍ଯ୍ୟନ୍ତ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏବଂ ଫ୍ରି କ୍ଲାସେସ୍, ଯେଉଁଟାକି ଓଡ଼ିଶା ଏକାଡେମୀରେ କରାଯିବ ଏବଂ ଆପଣଙ୍କୁ ମାତ୍ର 199 ଟଙ୍କାରେ ଆପଣ ଇ ବୁକ୍ ଆପଣ ପାଇପାରିବେ। ସେଥିପାଇଁ ଆପଣ କଣ୍ଟାକ୍ଟ କରିପାରିବେ 9692922256 ଏଇ ନମ୍ବରକୁ। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ ଏବଂ ଆପଣଙ୍କୁ ପେମେଣ୍ଟ କରିବା ମାତ୍ରକେ ଆପଣଙ୍କୁ PDF ଇ ବୁକ୍ ମିଳିଯିବ। ଏବଂ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା ଗୋଟି ଗୋଟି, କୌଣସି ବି ଗୋଟିଏ କଥାକୁ ଆମେ ସ୍କିପ୍ କରିବାନି। ପ୍ରଥମତଃ ମୁଁ କହି ରଖୁଛି, ଡିଏଲ୍ଇଡିଟା ଆପଣଙ୍କର କେତୋଟି ସିଟ୍ ଓଡ଼ିଶାରେ ରହିଛି, ଯେଉଁଗୁଡ଼ିକ ମୁଖ୍ୟ କଥା, ସେଇ ଜିନିଷକୁ ଆମେ ଆଲୋଚନା କରିବା। ଟୋଟାଲ ସିଟ୍ ଆପଣଙ୍କର ଓଡ଼ିଶାରେ ରହିଛି 6550 ସିଟ୍ ଏଇଟା ରହିଛି। ଏଇଟାକୁ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ବା ବିଭିନ୍ନ କୋଟା, ଯେମିତି ଅଦର ଷ୍ଟେଟ୍ କୋଟା ଏବଂ ଆଉଟଲାଇନ୍ ଓଡ଼ିଆ ଯେଉଁ ଟ୍ରାକ୍, ଯେଉଁ OOT ସେ ରହିଛି ଏବଂ BIET quota ରହିଛି, ଯେଉଁଟାକି SC ST candidates କେବଳ ଏଲିଜିବୁଲ୍, ଯେଉଁମାନେ ବିଶେଷ କରି ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି। ଏବଂ ଏହା ସହିତ ସାନ୍ତାଲି ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର ରହିଛି, ଯେଉଁମାନେ କି ସାନ୍ତାଲି ରିଡ୍, ରାଇଟ୍ ଏବଂ ସ୍ପିକ୍ କରିପାରୁଥିବେ, ସେ ଗୋଟେ ରହିଛି। ଦେନ୍ ଡିଏଲ୍ଇଡି ତେଲୁଗୁ ରହିଛି, ଯେଉଁମାନେ ତେଲୁଗୁ ସବଜେକ୍ଟ MIL ଥିବ, ସେମାନେ ସେଥିପାଇଁ ଏଲିଜିବୁଲ୍। ଏବଂ ଡିଏଲ୍ଇଡି ଉର୍ଦ୍ଦୁ ରହିଛି ଗୋଟେ ଏବଂ ଡିଏଲ୍ଇଡି ଖ୍ରୀଷ୍ଟିଆନିଟି କମ୍ୟୁନିଟି ପାଇଁ ରହିଛି, ଡିଏଲ୍ଇଡି କନ୍ଧମାଳ କୋଟା ରହିଛି। ଏତିକି ଆପଣଙ୍କର କ୍ରାଇଟେରିଆ ରହିଛି, ଏଇ ଗ୍ରାଉଣ୍ଡରେ ସିଟ୍ ରହିବ। ତା ସହିତ ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ବା ଏଜୁକେସନାଲ ଯୋଗ୍ୟତା କ'ଣ ରହେ, ସେଟାକୁ ଜାଣିବା ଦରକାର। ପ୍ରଥମତଃ ଆପଣ +2 ପାସ୍ କରିଥିବା ଦରକାର। କ'ଣ ନା +2 ଆପଣ ପାସ୍ କରିଥିବା ଦରକାର। ଆପଣ କେତେ ନା ଯଦି ଆପଣ UR category belongs କରୁଛନ୍ତି, ତେବେ 50%। ଅନ୍ୟ ସମସ୍ତ କ୍ୟାଟାଗୋରୀ SC, ST, SEBC, PH, ଏ ସମସ୍ତଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ଆପଣ ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଚଳିତ ବର୍ଷ +2 ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କର କିଛି ରେଜଲ୍ଟ ଦରକାର ନାହିଁ ଏବଂ ଯେତେବେଳେ ସେମାନେ ସିଲେକ୍ସନ୍ ହେବେ, ସେତେବେଳେ ନିଜର ରେଜଲ୍ଟ ଅପଲୋଡ଼ କରିବା ପାଇଁ ଦିଆଯିବ। ସେମାନେ ସେତେବେଳେ କରିବେ, ଆଫ୍ଟର ତାଙ୍କର ରେଜଲ୍ଟ ଆସିବା ପରେ। ଏବଂ ଏହାପରେ 10th, ଆପଣଙ୍କ 10th qualification, 10thରେ ଓଡ଼ିଆ କିମ୍ବା +2ରେ ଓଡ଼ିଆ କିମ୍ବା ଆପଣ ସିଙ୍ଗଲ ସବଜେକ୍ଟରେ ଓଡ଼ିଆ ପାସ୍ କରିଥିବା ଦରକାର। ତେବେ ଆପଣଙ୍କର ଓଡ଼ିଆ ଯୋଗ୍ୟତା ଥିବା ଦରକାର। ଦେନ୍ ଯେଉଁମାନେ ତେଲୁଗୁ, ଉର୍ଦ୍ଦୁ କରିବେ, ସେମାନଙ୍କୁ ମଧ୍ୟ ସେ ଅନୁସାରେ ଯୋଗ୍ୟତା ରହିଛି। ଏବଂ ଏହାପରେ ଆସୁଛି ଆପଣଙ୍କର ଯେଉଁ age criteria. Maximum SC, ST, SEBC candidate 35 year ପର୍ଯ୍ୟନ୍ତ, ତାଙ୍କର ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯାହାର 35ରୁ ଅଧିକ, ସେମାନେ ଆବେଦନ କରିପାରିବେ ନାହିଁ। ଓମେନ୍ କ୍ୟାଣ୍ଡିଡେଟ୍ସ 35, ଯେଉଁମାନଙ୍କୁ 35ରୁ ଅଧିକ ହେଇଥିବ, ସେମାନେ ଆବେଦନ କରିପାରିବେ ନାହିଁ। ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷ, ଯେଉଁମାନଙ୍କୁ 30 ବର୍ଷରୁ ଅଧିକ ହେଇଥିବ, ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ PH candidate ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର 40 ଇୟର୍ ଏବଭ୍ ହେଇଥିଲେ ସେମାନେ ଆବେଦନ କରିପାରିବେ। ଏଇ ବୟସରୁ କମ୍ ହେଇଥିବା ଦରକାର, ଯେଉଁଟାକି ରହିଛି। ଏବଂ ଏହା ପରେ ଆପଣଙ୍କର ଯାହା ଯାହା ଦରକାର, ସେ ସମସ୍ତ ଜିନିଷକୁ ମୁଁ ଡିସ୍କସନ୍ କରିବି। ଦେନ୍ ଆପଣଙ୍କର ରହୁଛି କ'ଣ ନା, ଯେଉଁଟାକି ଆପଣଙ୍କର କେଉଁ କ୍ୟାଟାଗୋରୀ ୱାଇଜ୍ କେତେ ସିଟ୍ ରହୁଛି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ରେ କେତେ ସିଟ୍ ରହୁଛି, ସେଇ ଜିନିଷଟା ଆପଣଙ୍କୁ ଦେଖନ୍ତୁ। ଆପଣଙ୍କର 934 ସିଟ୍ ରହୁଛି ଏସ୍ସିରେ, ଏସ୍ଟିରେ ରହୁଛି 1294 ସିଟ୍। ଦେନ୍ ଆପଣଙ୍କର ରହୁଛି କେତେ ନା ଯେଉଁ ରହିଛି SCBC, ତାଙ୍କର ମଧ୍ୟ ସିଟ୍ ରହୁଛି। ଦେନ୍ ଆପଣଙ୍କର URS seat ରହୁଛି। ଟୋଟାଲ ଏତିକି ସିଟ୍ ରହୁଛି ଏବଂ PH candidate, ex serviceman candidates ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ଅଲଗା ଅଲଗା ରହିଛି। ଏବଂ ଏହା ସହିତ ଯେଉଁଟାକି କଳିଙ୍ଗାରେ ଅଛି, ସେଠି ବିଶେଷ କରି ଯେଉଁମାନେ ଟ୍ରାଇବାଲ, ମାନେ SC ଏବଂ ST category belongs କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ରିଜର୍ଭ ରହିଛି। ଦେନ୍ ଏଇଟା ରହୁଛି ଆପଣଙ୍କର ସିଟ୍ର ଡିଷ୍ଟ୍ରିବ୍ୟୁସନ୍ ରହୁଛି। ଏବଂ ଏହା ସହିତ ଆପଣ ଯଦି ଦେଖିବେ, ଯେଉଁଟାକି ମୁଖ୍ୟତଃ ଅଲସିକ୍, ସାନ୍ତାଲି, ଉର୍ଦ୍ଦୁ, ତେଲୁଗୁ, ସେମାନଙ୍କ ପାଇଁ ମଧ୍ୟ ଅନ୍ୟାନ୍ୟ ସିଟ୍ ରହିଛି, ସେମାନେ ସେଥିରେ ହିଁ ଆବେଦନ କରିବେ। ଏବଂ ପ୍ରଥମତଃ ଯେଉଁ ଆପଣଙ୍କର ଏକ୍ଜାମ ମାନେ ସିଲେକ୍ସନଟା ଆପଣଙ୍କର କିପରି କରାଯିବ? ସିଲେକ୍ସନଟା ଫୁଲି ଆପଣ ଯେଉଁ କରାଯିବ, CBT ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ। ସେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନରେ ଯାହା ରଖିବେ, ଯେଉଁମାନେ ଟଫ୍ କରିବେ, ସେ ଟଫ୍ ଅନୁସାରେ ତାଙ୍କୁ ସିଲେକ୍ସନ୍ ଦିଆଯିବ। ଏବଂ ସେଇ ସିଲେକ୍ସନ୍ ତାଙ୍କ ଯେଉଁ ଏଣ୍ଟ୍ରାନ୍ସ କରାଯିବ, ସେଟା ଦୁଇଟି ପାର୍ଟର ଏକ୍ଜାମ କରାଯିବ। ସେଇ ଦୁଇଟି ପାର୍ଟରେ ଯେଉଁଭଳିଆ ସେମାନେ ରଖିବେ, ସେଇ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ ମିଳିବ। ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା, ଜମା ବି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଦେଖ, ପ୍ରଥମତଃ ଏଇ ଜିନିଷ ଜାଣିଲେ ଯେ ଅନଲାଇନ୍ ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଅଲରେଡ଼ି ତାର ମେଟେରିଆଲ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ମୁଁ ମଧ୍ୟ କହିଦେଇଛି କିପରି ତାକୁ ପାଇପାରିବେ। ଦେଖ, ପ୍ରଥମତଃ କ'ଣ ହେଲା ନା, ଏଇଟା 90 ମାର୍କରେ ଏକ୍ଜାମ କରାଯିବ, 90 କ୍ୱେଶ୍ଚନ୍ସ ରହିବ, ଯେଉଁଟାକି ଆପଣଙ୍କର 90 ମିନିଟ୍ସ ମଧ୍ୟ ରହିବ, ମାନେ ଦେଢ଼ ଘଣ୍ଟା ସମୟ ରହିବ। ସେକ୍ସନ୍ 1ରେ 30 ମାର୍କ, ସେକ୍ସନ୍ 2ରେ 60 ମାର୍କ, ଟୋଟାଲ ଆପଣଙ୍କର 90 ମାର୍କ। ନେଗେଟିଭ ମାର୍କ ମଧ୍ୟ ରହିଛି, MCQ type multiple choice question ରହିବ। ଦେନ୍ ଏଥିରେ ନେଗେଟିଭ ମାର୍କ ମଧ୍ୟ ରହିବ 0.25। ଇନକରେକ୍ଟ ଆନ୍ସର ପାଇଁ ନେଗେଟିଭ ମାର୍କ ମଧ୍ୟ ମିଳିବ। ଦେନ୍ ଏହାପରେ ଆପଣଙ୍କର ସିଲାବସ୍ ମୁଁ ଡିଟେଲ୍ସ ଆଲୋଚନା କରିବି ଏବଂ ଷ୍ଟଡି ମେଟେରିଆଲ ଏଭ୍ରିଥିଙ୍ଗ ଆଲୋଚନା କରିବି, ସେଥିପାଇଁ ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ଇଂଲିଶ ରହିବ 10 ମାର୍କ, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ରହିବ 5 ମାର୍କ, ରିଜନିଂ ରହିବ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ୍ ରହିବ 10 ମାର୍କ, ଟୋଟାଲ 30 ମାର୍କସ। ଏବଂ ଏହାର ଡିଟେଲ୍ସ ସିଲାବସ୍ ମଧ୍ୟ ପରବର୍ତ୍ତୀ ସମୟରେ ଷ୍ଟ୍ରାଟେଜି ଯେତେବେଳେ ମୁଁ କହିବି, ତାର ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆଲୋଚନା କରିବା। ଏବଂ ଏହାପରେ ରହୁଛି 60 ମାର୍କ। 60 ମାର୍କରେ ଓଡ଼ିଆରୁ 15, ମ୍ୟାଥମେଟିକ୍ସରୁ 15, ସୋସିଆଲ ସାଇନ୍ସରୁ 15, ସାଇନ୍ସରୁ 15, ଟୋଟାଲ ଆପଣଙ୍କର 60 ମାର୍କ ରହିବ। ଦେନ୍ ଏଇଟା ଆପଣଙ୍କର ସିଲାବସ୍ ଆସିଗଲା। ଏବଂ ଏହାପରେ ଆସିବା ଆପଣଙ୍କର ଯେ ଯେଉଁ ଆବେଦନ କରିବେ, ଆବେଦନର ଅନଲାଇନ୍ ଫିସ୍ କେତେ ରହିବ, କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, samsodisha.gov.inରେ ଆବେଦନ କରିବେ ଏବଂ ଆପ୍ଲିକେସନ୍ ଫି ଯେଉଁମାନେ SC, BC ଏବଂ UR ରହିବେ, ସେମାନଙ୍କୁ 500, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 300। ଯେଉଁମାନେ ଫିଜିକାଲି ଡିଜାବିଲିଟି, ସେମାନଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ଏବଂ ଏହା ସହିତ ଆପଣଙ୍କର ଯେଉଁ 2 ବର୍ଷର ଆପଣଙ୍କର ଆଡ଼ମିସନ୍ ଫି, ପ୍ରଥମ ବର୍ଷ 2800 ଟଙ୍କା, ସେକେଣ୍ଡ ବର୍ଷ 2486 ଟଙ୍କା, ଏଇଭଳି ଭାବରେ ଆଡ଼ମିସନ୍ ଫି ରହିବ। ଏବଂ ଓମେନ୍ ଯେଉଁମାନେ ହଷ୍ଟେଲରେ ରହିବେ, ହଷ୍ଟେଲ ଆଡ଼ମିସନ୍ ଫି ମଧ୍ୟ ସେମାନଙ୍କ ପାଇଁ ରହିଛି। ଏବଂ ଏଇ ଥିଲା ଡିଟେଲ୍ସ, ଯେଉଁଟାକି ନୋଟିଫିକେସନ୍। ଏବଂ ଆପ୍ଲାଏ ସମୟରେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ସେ ଜିନିଷକୁ ମଧ୍ୟ ଆମେ ଆଲୋଚନା କରିନେବା, ସେଟା ବି ଆପଣଙ୍କର ଜାଣିବା ନିହାତି ଦରକାର। ଦେଖ, ପ୍ରଥମତଃ ଯେତେବେଳେ ଆମେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆମର କ'ଣ କ'ଣ ସବୁ ଜିନିଷ ଆବଶ୍ୟକତା ରହିବ, ସେଇ ଜିନିଷଟାକୁ ଆମେ ପ୍ରଥମେ ଜାଣିନେବା ଦରକାର। ଆବେଦନ ସମୟରେ ଆମର କେତୋଟି ପ୍ରୋସେସ୍। ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ ରହିବ। କ'ଣ ରହିବ ନା, ପ୍ରଥମେ ଅନଲାଇନ୍ ରେଜିଷ୍ଟ୍ରେସନ ରହିବ। ଅନଲାଇନ୍ ରେଜିଷ୍ଟ୍ରେସନ ପରେ କ'ଣ ରହିବ ନା, ଯେଉଁ filling of common application form, ସେଟା ରହିବ। ଅପଲୋଡ଼ିଂ ଇମେଜ୍, ଆପଣଙ୍କୁ କେବଳ ଇମେଜ୍ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ, ଆଉ କିଛି ନୁହଁ। ପେମେଣ୍ଟ କରିବେ, ଦେନ୍ ଆପଣଙ୍କର ପ୍ରିଣ୍ଟ ଆପ୍ଲିକେସନ୍ କରିବେ, ତାପରେ ଆପଣଙ୍କର ଚଏସ୍ ଲକିଂ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଆବଶ୍ୟକ ଜିନିଷ କ'ଣ କ'ଣ, ସେଇ ସବୁ ଜିନିଷକୁ ଆମେ ଡିସ୍କସନ୍ କରିବା, ବିଶେଷ ଜିନିଷ ଆମେ ଆଲୋଚନା କରିବା ନାହିଁ। ଦେଖ, ପ୍ରଥମତଃ ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଆବଶ୍ୟକ।
ଗୋଟେ ଇମେଲ୍ ଆଇଡି ଦରକାର। ସେ ମୋବାଇଲ ନମ୍ବର, ଇମେଲ୍ ଆଇଡି ଜରିଆରେ ଏ କରିବି, OTP ଆସିବ। ଦେନ୍ ଆପଣଙ୍କର ସେଇ ଅନୁସାରେ ଆପଣଙ୍କୁ ଯେଉଁ ଯେଉଁ ଜିନିଷ ଆବଶ୍ୟକ, ସେଇ ଜିନିଷକୁ ମୁଁ କହିବି। ଏବଂ ଆପଣଙ୍କ ପାଖରେ କ'ଣ କ'ଣ ରଖିଥିବେ ନା, ଆପଣଙ୍କର ଯେଉଁ ରହିଛି +2ର ସାର୍ଟିଫିକେଟ୍ ମାର୍କସିଟ୍, 10thର ସାର୍ଟିଫିକେଟ୍ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍, ଏତିକି ଜିନିଷ ରଖିଥିବେ। ତା ସହିତ ଫଟୋ ଏବଂ ସିଗ୍ନେଚର ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଏହା ବ୍ୟତୀତ ଯେଉଁମାନଙ୍କର +2 ଫାଇନାଲ ଇୟର ଏକ୍ଜାମ, ସେ ନିଜର ଆଡ଼ମିଟ୍ କାର୍ଡ଼ ରଖିଥିବେ, କେବଳ ଡିଟେଲ୍ସ ଦେବେ, ସେଙ୍କୁ ମାର୍କ ଫିଲ୍ଅପ୍ କରିବା ଦରକାର ନାହିଁ। ଏବଂ ମୁଁ ଆବେଦନ ସମୟରେ ମଧ୍ୟ ତାକୁ କହିଦେବି କିପରି ଆବେଦନ କରିବେ। ଏତିକି ଜିନିଷ ଆପଣଙ୍କର ଆବଶ୍ୟକ। ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ, ସେଥିପାଇଁ ବ୍ୟାଙ୍କ ପାସବହି ନିଜ ପାଖରେ ରଖିଥିବେ, କାହିଁକିନା ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ କହିଛି ମାନେ ବ୍ୟାଙ୍କ ପାସବହି ସବୁ ନିଜ ପାଖରେ ରଖିଥିବେ। ଦେନ୍ ଆଧାର କାର୍ଡ଼ ମଧ୍ୟ ନିଜ ପାଖରେ ରଖିଥିବେ ସବୁ ଜିନିଷକୁ ପ୍ରୋଭାଇଡ଼ କରିବା ପାଇଁ। ଦେଖ, ଏଇ ସବୁ ଜିନିଷ ଆବଶ୍ୟକ ରହୁଛି, ବିଶେଷ କିଛି ନାହିଁ ଯେ ଆପଣ ଆବେଦନ ସମୟରେ ଅନ୍ୟ କିଛି ଜିନିଷ ରଖିବା ଏତେଟା ଆବଶ୍ୟକ ନାହିଁ। ଯେଉଁ ଯେଉଁ ଜିନିଷ ମୁଁ କହିଲି, ସେଇ ଜିନିଷ ନିଜ ପାଖରେ ରଖିଥିବ। ମୁଁ ଆଉ ଥରେ କହି ରଖିବି କ'ଣ ସମସ୍ତ ଜିନିଷ ଆବଶ୍ୟକ। ପ୍ରଥମତଃ ରହିଲା 10th, +2 marksheet certificate, Aadhaar card, mobile number, signature, photo, bank details, ଏତିକି ଜିନିଷ ଆପଣଙ୍କର ଆବଶ୍ୟକତା ରହିଛି। ଏବଂ ଅନଲାଇନ୍ ଆବେଦନର ମୁଁ ଡେମୋ ମଧ୍ୟ ନେଇ ଆସିବି, କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ ତାହା ମଧ୍ୟ ଜାଣିପାରିବେ। ଦେଖ, ଗୋଟିଏ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିପାରିଲେ। ଫିର୍ ବି ଯଦି ଆଉ କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଲେଖିବେ, ଆମେ ଟ୍ରାଏ କରିବୁ ସମସ୍ତ ମାନେ ଡାଉଟକୁ ଦୂର କରିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.